Reporters Today, Odisha's fastest growing web news channel.
ମହାମାରୀ କରୋନା ଚୀନ ସମେତ ସାରା ଦେଶରେ ତାର କାୟା କ୍ରମଶଃ ବିସ୍ତାର କରି ଚାଲିଛି। ତେବେ ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କରୋନା ପାଇଁ ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ସେବା ଉପଲବ୍ଧ ହୋଇନଥିଲା ବେଳେ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସଚେତନ କରାଯାଉଛି। ତେବେ ଏହାର ପ୍ରତିଷେଧକ ପାଇଁ ଭାରତୀୟ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆର୍ସେନିକ ଆଲବମ୍ 30 ନାମକ ଏକ ହୋମିଓପାଥି ମେଡିସିନ ଉଦ୍ଦିଷ୍ଟ ପୂର୍ବରୁ ଭାଇରାଲ ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି 7ଟି ତୁଳସୀ ପତ୍ର ଓ ବେଲପତ୍ର ଏକା ସାଙ୍ଗେ ସୂର୍ଯ୍ୟୋଦୟ ପୂର୍ବରୁ ଖାଲି ପେଟରେ ସେବନ କଲେ ମହାମାରୀ କରୋନା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୁରୀ ଜଗନ୍ନାଥ ମନ୍ଦିର ବଡ଼ପଣ୍ଡାକୁ ସ୍ୱପ୍ନାଦେଶ ହୋଇଛି ବୋଲି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏନେଇ ଶ୍ରଦ୍ଧାଳୁ ଓ ଭକ୍ତମାନେ ସପରିବାର ବଡ଼ି ଭୋରୁ ଉଠି ଦିଅଁ ଦର୍ଶନ କରି ଅତି ଶ୍ରଦ୍ଧାର ସହ ତୁଳସୀ ଓ ବେଲପତ୍ର ସେବନ କରିଛନ୍ତି।
ଆଜି ତୁଳସୀ ପତ୍ର ଖାଇଛନ୍ତି?
ହଁ।
କାହିଁକି ଖାଇଲେ?
ଏଇ କିସ କରୋନା ଭାଇରସ ଆସୁଛି, ସେଇ ସକାଶେ ଖାଇଲେ ଆଉ।
ତ ଆପଣଙ୍କୁ ଖାଇବା ପାଇଁ କିଏ କହିଲା?
ଏଇ ମୋବାଇଲରେ ଦେଖିକି ଖାଇଲେ।
ଆଚ୍ଛା, ଏଟା ଖାଇଲେ କଣ ଆପଣ ବିଶ୍ୱାସ କଣ ରହିଛି, ଆପଣ ଭଲ ହେଇଯିବ?
ବିଶ୍ୱାସ ତ ନାହିଁ, ତେବେ ବି କରତେ ହବ। ଇଏ ତୁଳସୀ ପତ୍ରଟା କିସ ଖରାପ ଜିନିଷ ନି?
ତୁଳସୀ ଓ ବେଲପତ୍ରରେ ଔଷଧୀୟ ଗୁଣ ଭରପୁର ଥିବାରୁ ଏହା ନିଶ୍ଚିନ୍ତ ଉପକାର ହେବ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି।
ସବୁ ତୁଳସୀ ପତ୍ର ଖାଇଛ?
ହଁ, ଖାଇଛେ।
କାହିଁକି ଖାଇଲ?
ଏଇ ଯେ କରୋନା ଭାଇରସ ଏବେ ଆସୁଛି, ତ ସେଇ ଭାଇରସକୁ ଆମେ ଦୂରେଇ ଦେବା ପାଇଁ, ମାନେ ସେଇ ରୋଗଟା ଯେମିତି ନ ହେବା ପାଇଁ, ତ ଆମେ ତୁଳସୀ ପତ୍ର ସକାଳେ ଖାଇଛେ।
କିଏ କହିଥିଲା ଖାଇବା ପାଇଁ?
କହିଥିଲେ, ଆମେ ଯାଇକି ଶୁଣିଲେ ଯେ ପୁରୀର ବଡ ପଣ୍ଡା ଯିଏକି, ତାକୁ କୁଆଡେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନେଇଛନ୍ତି, ଆଉ ତ ସେଇଥିପାଇଁ ଖାଇଲେ। ହଁ, ବିଶ୍ୱାସ ତ କନେ, କେବଳ ମେସେଜଟାକୁ ଆମେ ପଢିଛେ, କିନ୍ତୁ ତୁଳସୀ ପତ୍ର କୌଣସି ବି ଖରାପ ନୁହେଁ, ସେଥିରେ ବହୁତ ଔଷଧୀୟ ଗୁଣ ରହିଛି। ଏଇ ରୋଗଟା ସତ, କିନ୍ତୁ ତୁଳସୀ ପତ୍ର ବି ଖାଇବାଟା ଠିକ, କିନ୍ତୁ ଯେ ଏଇଟା ଖାଇବା ଦ୍ୱାରା ଯେ ରୋଗଟା ଦୂରେଇ ଯିବ, ତ ଏଇଟା ପାଇଁ ମତେ ବିଶ୍ୱାସ ଲାଗୁନି। ତ ସକାଳେ ତୁଳସୀ ପତ୍ରଟା ଯେହେତୁ ଭଲ ଗୁଣ, ଭଲ ସେଇଥିରେ ଔଷଧୀୟ ରହିଛି, ଖାଇବାରେ କିଛି ଅସୁବିଧା ବି ନାହିଁ।
ଅନ୍ୟପଟେ ଡାକ୍ତରଙ୍କ ମତରେ ସ୍ୱପ୍ନାଦେଶ ଓ ଭାଇରାଲ ଘଟଣା ଯାହା ବି ହେଉଥାଉ ନା କାହିଁକି, କିନ୍ତୁ ଥଣ୍ଡା ଓ ଅସାବଧାନତା ପାଇଁ କରୋନା ଭୂତାଣୁ ବ୍ୟାପୁଥାଏ। ଉଭୟ ତୁଳସୀ ଓ ବେଲପତ୍ରରେ ରୋଗ ପ୍ରତିଶୋଧକ ଔଷଧୀୟ ଗୁଣ ଭରପୁର ରହିଛି। ଏହା ସେବନ କଲେ କୌଣସି କ୍ଷତି ନାହିଁ, ବରଂ ଶରୀରର ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଇବାରେ ସହାୟକ ହେବ।
ତୁଳସୀ ପତ୍ରର ଆଣ୍ଟି କଫ୍ ଆକ୍ଟିଭିଟି ଅଛି ଆଉ ବେଲପତ୍ରର ଆଣ୍ଟି ଏମୋବିକ୍ ଆକ୍ଟିଭିଟି ଅଛି। ତ ତୁଳସୀ ପତ୍ର ଏବଂ ବେଲପତ୍ର ଦୁଇଟି ଯାକ ଦେହ ପ୍ରତି ଉପକାରୀ, କିନ୍ତୁ କରୋନା ଉପରେ ତାର ପ୍ରଭାବ କେମିତିକା ଏ ବିଷୟରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବିନି। ତେବେ ତୁଳସୀ ପତ୍ର, ବେଲପତ୍ର ଖାଇଲେ ଦେହ ପ୍ରତି ଉପକାରୀ, କିଛି କ୍ଷତିକାରକ ନୁହେଁ କହୁଛି। ତ ଏହା ଖାଇବା ଦ୍ୱାରା ଦେହ ପ୍ରତି ଉପକାରୀ, କିନ୍ତୁ ଆପଣଙ୍କର କରୋନା ଭାଇରସ ଉପରେ ତାର କେମିତି ପ୍ରଭାବ ଏ ବିଷୟରେ ମୁଁ ସନ୍ଦିହାନ, କିଛି ସଠିକ ଭାବରେ କହିପାରିବିନି।
ତୁଳସୀ ପତ୍ର, ବେଲପତ୍ର ତ ଦେହ ପାଇଁ ଭଲ, ସେଇଟା ଆମେ ଅଲଗା ପ୍ରକାର ଭାବିପାରିବା, କିନ୍ତୁ କରୋନା ଭାଇରସକୁ ସେ ଯେ ବନ୍ଦ କରିପାରିବ ସେମିତି ସମ୍ଭବ ନାହିଁ, ସମ୍ଭବ ନୁହଁ।
ତ ୟା ଦ୍ୱାରା ଖାଇଲେ କିଛି ରୋଗ ପ୍ରତିରୋଧକ ଶକ୍ତି ବଢିବ କି?
ନାଇଁ, ସେଇଟା ତ ଅଲଗା କଥା, କିନ୍ତୁ କରୋନା ଭାଇରସକୁ ସେ ବନ୍ଦ କରିପାରିବ ନାହିଁ। ତା ପାଇଁ ଯେଉଁ ପ୍ରତିଷେଧକ ବା ଯେଉଁ ପ୍ରତିଷେଧନ ପ୍ରତିରୋଧମୂଳକ ଯେଉଁ ପଦକ୍ଷେପ ନେବା କଥା, ନିଜର ଯତ୍ନ କେମିତି ନେବ, ହାତ ଧୋଇବ, ମୁହଁରେ ମାସ୍କ ଲଗେଇବ, ଏଇ ଯତ୍ନ ମାନେ କଣ୍ଟାକ୍ଟ କେମିତି କମ ହବ ସେ ପାଇଁ ଆମେ କେୟାର ନେବା। କିନ୍ତୁ ତୁଳସୀ ପତ୍ର ଖାଇ, ବେଲପତ୍ର ଖାଇକି ଯଦି ଆମେ ରହିଯିବା, ଭାବିବା ଯେ ଆମ କରୋନା ଆସିବ ନାହିଁ, ସେଇଟା ଭୁଲ।
କରୋନା ଯେତିକି କନ୍ଦଉଛି ତାଠୁ ବେଶୀ ଡରଉଛି। ଅନ୍ୟପଟେ ଏକ ଗୁଜବ ହଉ କିମ୍ବା ଲୋକଙ୍କ ବିଶ୍ୱାସ ହଉ, ବିଶ୍ୱାସ ରହିଛି ଯେ ମୋବାଇଲ ମୋବାଇଲ ଭାଇରାଲ ହେଉଛି, 7ଟି ତୁଳସୀ ପତ୍ର, 7ଟି ବେଲପତ୍ର, 7ଟି ଗୋଲମରିଚ ଖାଇଲେ କରୋନାରୁ ମୁକ୍ତି ମିଳିପାରିବ। ତେବେ କେଉଁଟି ସତ? ଅନ୍ୟପଟେ ଶ୍ରଦ୍ଧାଳୁ ଭକ୍ତମାନେ କହୁଛନ୍ତି ଆମର ଭଲ ହେଉ ବା ନ ହେଉ, ତୁଳସୀ ପତ୍ର ବେଲପତ୍ର ଖାଇଲେ ଆମର କୌଣସି ଅସୁବିଧା ନାହିଁ। ଅନ୍ୟପଟେ ଡାକ୍ତର ମଧ୍ୟ ସେଇ କଥା କହୁଛନ୍ତି ଯେ ଏଥିରେ କୌଣସି କ୍ଷୟକ୍ଷତି ନାହିଁ, ବରଂ ଲାଭ ଅଛି।
ଆପାତତଃ ଏହାକୁ ଖାଇଲେ ରୋଗର ପ୍ରତିରୋଧକ ଶକ୍ତି ବଢ଼ିବ। ଆମେ ମଧ୍ୟ ଆଶା ରଖୁଛୁ, ଏହା ଗୁଜବ ହେଉ ବା ବିଶ୍ୱାସ ହେଉ, ଲୋକ ଏଥିରୁ ମୁକ୍ତି ପାଆନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତା ପାଉଁଶକୁଲିରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।